ଜୁଲାଇରେ ଜଟିଳ ହେଉଛି ସ୍ଥିତି। ପ୍ରତିଦିନ ଜୀବନ ନେଉଛି କରୋନା ମହାମାରୀ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ପାଇଁ କଟକ ଓ ଖୋର୍ଦ୍ଧା ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି ସରକାର। କୋଭିଡ ଯୋଦ୍ଧାଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିବା ସହ ଡାକ୍ତରଙ୍କ ଅବସର ବୟସ ସୀମାକୁ ବଢ଼ାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 5 ମାସ ମିଳିବ ମାଗଣା ରାସନ। କରୋନା ମୁକାବିଲାରେ ଏହା କେତେ ଦୂର ସହାୟକ ହେବ, ତାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା କୋଭିଡ ମୁକାବିଲା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଅଛନ୍ତି ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ କଥା ପୂର୍ବରୁ ପ୍ରେଡିକ୍ଟ କରାଯାଇଥିଲା, ପୂର୍ବରୁ ଯେଉଁ କଥା ଅନୁମାନ ଲଗାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସତର୍କ କରିଥିଲେ କି ଜୁଲାଇ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ, ଜୁଲାଇ ମାସର ସଂକ୍ରମିତଙ୍କ ସଂଖ୍ୟା ବଢିବ, ବର୍ତ୍ତମାନ ସେ ସବୁ ତ ଠିକ ଅଛି, କିନ୍ତୁ ଆଗାମୀ ସମୟ ପାଇଁ କଣ କରାଯିବ? ବର୍ଷା ଏବଂ ଶୀତ ଅଧିକ ହେଲେ ଅଧିକ ସଂକ୍ରମିତ ବଢି ପାରନ୍ତି ଯେଉଁ ଆଶଙ୍କା କରାଯାଉଛି, ସେତେବେଳେ କଣ ହେବ ସ୍ଥିତି?
ମ୍ୟାଡ଼ାମ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି କୋଭିଡ-19 କି ନେଇକି ବା କରୋନାକୁ ନେଇକି, ଏହା ବହୁତ ସନ୍ତୋଷଜନକ ପରିସ୍ଥିତିରେ ଅଛି। ରାଜ୍ୟ ସରକାର ଭଲ ଭାବେ ପରିଚାଳନା କରିକି କୋଭିଡ-19 କି କରୋନା ରୋଗ ଯେଉଁ ଭାଇରସକୁ ନିୟନ୍ତ୍ରଣରେ ରଖିପାରିଛନ୍ତି। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ବର୍ଷା ଋତୁ, ଆପରେ ଶୀତ ଆସିବ। ହଁ, ନିଶ୍ଚିତ ଭାବେ ଯେଉଁ ଭଲନେରେବିଲିଟି ଅଛି ଏଇ ଯେଉଁ ଭାଇରସର, ସିଜନ ଚେଞ୍ଜ ହେଲେ ତା ସହିତ ସମ୍ପର୍କ ଅଛି ବୋଲି କ'ଣ କିଛି ରିପୋର୍ଟରେ କହୁଛନ୍ତି। କିନ୍ତୁ ଏଥିପାଇଁ ଆମକୁ ବ୍ୟସ୍ତ ହେବାର ନାହିଁ। ସାଧାରଣ ଲୋକଙ୍କୁ ଆମକୁ କ'ଣ କରିବାର ଅଛି, ସରକାର ଯାହା ଗାଇଡଲାଇନ୍ସ ତିଆରି କରିଛନ୍ତି, ଖାସ କରିକି ଯେଉଁ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଆଉ ଯାହା ସବୁ ଅଛି ହୋମ୍ କ୍ୱାରେଣ୍ଟାଇନ୍ ହଉ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହଉ, ଏସବୁ ନିୟମକୁ ଆମେ ଯଦି ଭଲ ଭାବେ ସାଧାରଣ ଜନତା ପାଳନ କରିବେ, ତାହେଲେ ଆମର କୌଣସି ଅସୁବିଧା ହବନି ଏବଂ ଆମେ ଭଲ ସ୍ଥିତିରେ ଅଛନ୍ତି ଆଜି।
ବିଲକୁଲ। ଡାକ୍ତର ମିଶ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି କି ସ୍ଥିତି? ଆପଣ କଣ ଦେଖୁଛନ୍ତି?
ତେଣୁକରି ତାହାକୁ
ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେମିତି ବିଭିନ୍ନ ଅଞ୍ଚଳରେ ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, କଣ୍ଟ୍ରୋଲରେ ଅଛି କି?
ନିଶ୍ଚିତ ମୁଁ ଏକମତ ଯେ ବର୍ତ୍ତମାନ ଆମର କୋଭିଡ-19 ଓଡ଼ିଶାରେ କଣ୍ଟ୍ରୋଲରେ ଅଛି। କାରଣ ଆପଣ ଦେଖନ୍ତୁ ଭାରତର ସ୍ଥିତି, ଭାରତର ମୃତ୍ୟୁହାର, ସେଇ ତୁଳନାରେ ଓଡ଼ିଶାର ସ୍ଥିତି ବେଶ ସନ୍ତୋଷଜନକ। ଏବଂ ବର୍ତ୍ତମାନ ଯେଉଁ ବହୁତ ବଢ଼ୁଛି, ଏଇଟା ବଢ଼ିବା ସ୍ୱାଭାବିକ, କାରଣ ଆମର ଟେଷ୍ଟ ବେଶୀ ହେଉଛି। ଏବଂ ଜୁଲାଇ ମାସରେ ଆମେ ଆଗରୁ ଆକଳନ କରିଥିଲୁ, ଆମର ମୁଖ୍ୟମନ୍ତ୍ରୀ ବି ଆଗରୁ କହିଥିଲେ ଯେ ଜୁଲାଇରେ ବଢ଼ିବ, ସେଇ ଅନୁସାରେ ଆମର ବଢ଼ୁଛି। କିନ୍ତୁ ତା ତୁଳନାରେ ଆମର ଯାହା ମୃତ୍ୟୁହାର ତାହା ନିଶ୍ଚିତ ଭାବରେ ସନ୍ତୋଷଜନକ। ଏଥିରେ ଆମେ ବିଚଳିତ ହେବାର ନାହିଁ। ଆମର ବର୍ତ୍ତମାନ ପ୍ରିନ୍ସିପଲ୍ ହେଉଛି ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ। ଏଇ ତିନୋଟିକୁ ଯଦି ଆମେ ସୁଚାରୁ ରୂପେ ପାଳନ କରିବା ଏବଂ ଲୋକମାନେ ସଚେତନ ହେବେ, ଘରେ ରହିବେ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବେ, ତାହେଲେ ମୁଁ ଭାବୁଛି ଆମେ ଖୁବ୍ ଶୀଘ୍ର ଏଥିରେ ରୋକ ଲଗାଇ ପାରିବା।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଉଛି, ପୂର୍ବରୁ ଯେଉଁ ସବୁ କୋଭିଡ ହସ୍ପିଟାଲ କରାଯାଇଥିଲା କିମ୍ବା ଯେମିତି ବେଡ୍ର ବ୍ୟବସ୍ଥା କରାଯାଇଥିଲା କୋଭିଡ ହସ୍ପିଟାଲ ମାନଙ୍କରେ, ପୁନେର ଯଦି ସ୍ଥିତି ଦେଖିବା, ପୁନେରେ ଏତେ ସଂଖ୍ୟାରେ ବେଡ୍ ଆଭେଲେବଲ ନାହିଁ। ପୁନେରେ ଯେଉଁ ହିସାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସେଠାରେ ବେଡ୍ ଆଭେଲେବଲ ନାହିଁ। କିନ୍ତୁ ରାଜ୍ୟ ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାଲି ମଧ୍ୟ କିଛି ଘୋଷଣା କରାଯାଇଛି 150 ଲେଖାଏଁ ଅଧିକ କୋଭିଡ ଶଯ୍ୟା ବଢ଼ାଇବା ନେଇ ଏବଂ ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ାଯାଉଛି। ନୂଆ କୋଭିଡ ହସ୍ପିଟାଲ ମଧ୍ୟ ଆହୁରି ପ୍ରତିଷ୍ଠା ହେବାର ଅଛି, ଭୁବନେଶ୍ୱରରେ ମଧ୍ୟ ଟ୍ରେନିଂ ସେଣ୍ଟର କରାଯିବାର ଅଛି। ଏସବୁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସଫିସିଏଣ୍ଟ କି?
ଆପଣ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ଶେଷ ସପ୍ତାହରୁ ସରକାର ପ୍ରସ୍ତୁତ ହେଇଗଲେ, ଯେବେଠୁ ପ୍ରଥମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲକଡାଉନ ଘୋଷଣା କଲେ, ବର୍ତ୍ତମାନ ସେତେବେଳେ ସବୁ ଡିଷ୍ଟ୍ରିକ୍ଟରେ ଆମ ରାଜ୍ୟ ସରକାର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ 15 ଦିନ ଭିତରେ କରିଥିଲେ। ଏବଂ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଖାସ କରିକି 3-4ଟି ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ଯେହେତୁ ଗଞ୍ଜାମର ପପୁଲେସନ ଡେନ୍ସିଟି ବହୁତ ଅଧିକା, ମାଇଗ୍ରାଣ୍ଟ ଯେଉଁମାନେ ବାହାରେ ରହୁଥିଲେ ବିଭିନ୍ନ ଜାଗାରେ ଅନସ୍କିଲ୍ଡ ଲେବର ହଉ, ସେମି ସ୍କିଲ୍ଡ ଲେବର ହଉ, ସେମାନେ ସବୁ ପଳେଇ ଆସିଲେ। ତାପରେ ଟିକେ ସେଠି ଟିକେ ପରିସ୍ଥିତି ଯାହାହେଲେ ବି ଅନ୍ୟ ଜିଲ୍ଲା ଅପେକ୍ଷା ବା ଟିକେ ଆଖିକି ଦେଖାଯାଉଛି ଯେ ସେଠି ଆଜି ବେଶୀ ପଜିଟିଭ କେସେସ୍ ବି ଆସୁଛି ଆଉ ରିକଭରି ବି ବହୁତ ବି ହଉଛି। ଏସବୁ ଭିତରେ ଯେତେବେଳେ ସରକାର କ'ଣ କରୁଛନ୍ତି, ଗୋଟେ ଡାଇନାମିକ ପ୍ରୋସେସରେ ମ୍ୟାନେଜମେଣ୍ଟ କରୁଛନ୍ତି ବର୍ତ୍ତମାନ କୋଭିଡ-19କୁ ଓଡ଼ିଶାରେ। ଡାଇନାମିକ ପ୍ରୋସେସ ମାନେ କିଛି ଜିନିଷ ଫିକ୍ସ କରାଯାଇନି, ସିଚୁଏସନ ଦେଖିକି ନିଷ୍ପତ୍ତି ନିଆଯାଉଛି। ଯୋଉ କଥା ଆପଣ କହିଲେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ବା ଭୁବନେଶ୍ୱରରେ ବେଡ୍ ହସ୍ପିଟାଲ କରାଯିବ କରୋନା କେୟାର ପାଇଁ, କରାଗଲା, ନିଷ୍ପତ୍ତି ନିଆଗଲା। ଆହୁରି ଅଧିକା ଦରକାର ହଉଛି ଆମର କୋଉଠି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବି କରାଗଲା। ସେମିତି ଯେତେବେଳେ ଯୋଉ ଜିଲ୍ଲାରେ କରୋନା କେସ୍କୁ ଦେଖିକି ସରକାରଙ୍କ ପାଖରେ ପୁରା ପ୍ଲାନ୍ ଏ ଆଉ ପ୍ଲାନ୍ ବି ଅଛି, ସେମାନେ ଦେଖୁଛନ୍ତି କେତେବେଳେ କଣ କରାଯିବ ଏବଂ ସେ ଅନୁସାରେ ସେ କାମ ନିଷ୍ପତ୍ତି ନେଉଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ସବୁଠି ବେଡ୍ ଆଭେଲେବୁଲ ଅଛି, ଆଇସିୟୁ ହଉ, ବେଡ୍ ହଉ, ଯାହା ବି ହଉ, ଏମିତି କେହି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇନି ଯାହାକୁ ବେଡ୍ ମିଳିବନି ବା ବେଡ୍ ମିଳୁନି। ଆଉ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତ ବିଭାଗ ଭଲ ଭାବେ ଏ ପରିସ୍ଥିତିକୁ ପରିଚାଳନା କରୁଛନ୍ତି।
ବିଲକୁଲ। ଡାକ୍ତର ମିଶ୍ର, ଆମେ ଯେତେବେଳେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନର ଦର୍ଜା ଦେଇଥାଉ, ଦ୍ୱିତୀୟ ଭଗବାନ ହିସାବରେ ଅଭିହିତ କରିଥାଉ ଏବଂ ଭଗବାନଙ୍କ ପରେ ଜୀବନ ବଞ୍ଚାଇବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାହା ଡାକ୍ତରଙ୍କ ହାତରେ ଅଛି, ଡାକ୍ତରଙ୍କ ଉପରେ ନ୍ୟସ୍ତ ଥାଏ। ତାଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ବୟସ ସୀମା, ଡାକ୍ତରଙ୍କର ବୟସ ଅବସର ବୟସ ସୀମା ଯାହା 62 ବର୍ଷ ପୂର୍ବରୁ ଥିଲା ତାହା 65 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଏହି ପରିସ୍ଥିତିରେ, କୋଭିଡ ପରିସ୍ଥିତିରେ ଡାକ୍ତରଙ୍କର ଗୁରୁ ଦାୟିତ୍ୱ ଥିବା କଥା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ନିଷ୍ପତ୍ତି ମଧ୍ୟ ନିଆଯାଇସାରିଛି। କେମିତି ଦେଖୁଛନ୍ତି ଆପଣ ଏହି ନିଷ୍ପତ୍ତିକୁ?
ଦେଖନ୍ତୁ, ବର୍ତ୍ତମାନ 62 ବର୍ଷରୁ 65 ବର୍ଷ କରାଯାଇଛି, କିନ୍ତୁ ଏଇ ଯେଉଁ ଡିମାଣ୍ଡ, ଏ ଡିମାଣ୍ଡ ଉପରେ କୋଭିଡ଼ ପୂର୍ବରୁ ବି ଡିସ୍କସନ୍ ଚାଲିଥିଲା, ଓମସା ସହିତ ଡିସ୍କସନ୍ ଚାଲିଥିଲା ଏବଂ ସେମାନଙ୍କର ଆସୋସିଏସନ୍ ଓମସା ସିଏ କେତେ ଗୁଡ଼ିଏ ନଜିର ଦେଖେଇଥିଲା, କେତେ ଗୁଡ଼ିଏ କଥା କହିଥିଲା, ସେଇଥିପାଇଁ ସେମାନେ ତାକୁ ବିରୋଧ କରୁଥିଲେ। ତେଣୁ ମୁଁ ଆକୁ ବର୍ତ୍ତମାନ ମୋ ମତ ହେଲା ଏଇଟା ବର୍ତ୍ତମାନ ତରତରିଆ ପଦକ୍ଷେପ ହେଇଗଲା, ଏଇଟା ସମୟୋଚିତ ପଦକ୍ଷେପ ନୁହଁ। ଏ ପଦକ୍ଷେପ ନେବା ପୂର୍ବରୁ କିଛି ଜିନିଷ ବିଶ୍ଳେଷଣ କରିବାର ଥିଲା, ଓମସା ସହିତ ବସିକରି ଡିସ୍କସନ୍ କରିବାର ଥିଲା, ଆର ପ୍ରସ୍ ଆଣ୍ଡ କନ୍ସକୁ ଠିକ୍ କରିବାର ଥିଲା, ଆର ଭଲ ଦିଗ କ'ଣ, ଖରାପ ଦିଗ କ'ଣ ତାକୁ ବି ଭାବିବାର ଥିଲା। ଆପଣ ଦେଖନ୍ତୁ, 65 ବର୍ଷ ହେଇଗଲା, ଆମେ ମେଡ଼ିକାଲ କଲେଜରେ ବି 65 ବର୍ଷ କରିଛେ, କିନ୍ତୁ ଆଜି ଆମେ ରିଭ୍ୟୁ କରିଛେ କି ତା ଦ୍ୱାରା କ'ଣ ଲାଭ ହେଇଛି? ଏବେ ବି ମେଡ଼ିକାଲ କଲେଜରେ ବହୁତ ପୋଷ୍ଟ ଖାଲି ପଡ଼ିଛି, ବହୁତ ଡାକ୍ତର ପୋଷ୍ଟ ଖାଲି ପଡ଼ିଛି ଏବଂ ଡାକ୍ତରମାନେ କର୍ପୋରେଟ୍ ହସ୍ପିଟାଲ ମୁହାଁ ହେଇଛନ୍ତି। ତେଣୁ ଏଠି 62ରୁ 65 କରିବା ପୂର୍ବରୁ ଆମେ ଆର ଅନ୍ୟ ଦିଗ ପ୍ରତି ଦୃଷ୍ଟି ଦେବାର ଥିଲା। ଆପଣ ଆଜି ବଢ଼େଇ ଦେଲେ ବୟସ, କିଛି ଲୋକ ଯେଉଁମାନେ କି ଉପର ସ୍ତରରେ ଅଛନ୍ତି, ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ଆଡ଼ିସନାଲ ଡାଇରେକ୍ଟର କୁହନ୍ତୁ, ଯେଉଁମାନେ ଉପର ସ୍ତରରେ ଅଛନ୍ତି ସମସ୍ତେ ବି ଆଶା କରୁଥିଲେ ଦିନେ ଦିନେ ସେଇ ପୋଷ୍ଟକୁ ଯିବା ପାଇଁ। ଆଉ ସରକାରୀ ଚାକିରିର ସେଇଟା ହେଉଛି ଗୋଟେ ବଡ଼ ଚାର୍ମ ଯେ ପଇସା ସହିତ ସେମାନେ ପଦପଦବୀ ଲାଳାୟିତ ଥିଲେ। କିନ୍ତୁ ଆଜିକା ଦିନରେ ଯେତେବେଳେ 3 ବର୍ଷ ବଢ଼ିଗଲା, ସେଥିରେ ରୋକ ଲାଗିଗଲା, ଯିଏ ଯେଉଁଠି ଥିଲା ସେ ସେଇଠି ରହିଯିବେ। ତେଣୁ ଏଇଟା ବି ଗୋଟେ ବଡ଼ ଅସୁବିଧା। ଦ୍ୱିତୀୟ କଥା ହେଲା, ଅନେକ ଡାକ୍ତର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଆଉ 62 ବର୍ଷ ପରେ ଚାକିରି କରିବାକୁ ଇଚ୍ଛା କରୁନାହାନ୍ତି। ସେମାନଙ୍କ ପାଇଁ ଅପସନ୍ ରହିବାର ଥିଲା ଯେ ଯଦି ଚାହିଁଥାନ୍ତେ ସେମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଯାଇପାରିଥାନ୍ତେ। ତାଙ୍କ ପାଇଁ ଅଦର ଆସ୍ପେକ୍ଟ ଅଛି, ସେମାନେ ଏଠୁ ଗଲା ପରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରେ ବି 65 ବର୍ଷ ପାଇଁ ରହିପାରିଥାନ୍ତେ। ତେଣୁ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଓମସା ସହିତ, ଅନ୍ୟ ରିଟାୟାର୍ଡ ଡକ୍ଟରମାନଙ୍କ ସହିତ, ଶିକ୍ଷାନିବେଶଙ୍କ ସହିତ ବସି ଡିସ୍କସନ୍ କରିବାର ଥିଲା ଏବଂ ସେଥିରୁ ନିର୍ଯାସ ବାହାରିବାର ଥିଲା, ଆ ଦ୍ୱାରା କେତେ ଲାଭ ହେବ, କେତେ ହେବ। ବର୍ତ୍ତମାନ ଟାଇମ୍ ଏସବୁ ଜିନିଷ କରିବାର ବେଳ ନୁହଁ। ବର୍ତ୍ତମାନ କୋଭିଡ ଯୋଦ୍ଧା ପାଇଁ ଆମକୁ ଅନେକ ଜିନିଷ କରିବାର ଅଛି ଏବଂ ସରକାର ବି କୋଭିଡ ଯୋଦ୍ଧାଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ ବହୁତ କିଛି ଜିନିଷ କଲେଣି ଏବଂ କରୁଛନ୍ତି। ଏବଂ ମୋର ଆଶା ଭବିଷ୍ୟତରେ ଏ ଜିନିଷକୁ ଆହୁରି ଆଲୋଚନା କରିବା କଥା ଏବଂ ଏଥିରେ ଯଦି କିଛି ମଡ଼ିଫିକେସନ୍ ଦରକାର ତାକୁ କରିବା କଥା। ଖାଲି ବୟସ ବଢ଼େଇ ଦେଲେ ଆମ ସମସ୍ୟା ଯେ ସମାଧାନ ହେବ ମୁଁ ତାହା ଭାବୁନି।
ଆଚ୍ଛା ଡାକ୍ତର ମିଶ୍ର, ଆପଣ ଯେତେବେଳେ କୋଭିଡ ଯୋଦ୍ଧା କଥା ଆଲୋଚନା କରୁଛନ୍ତି, ଟିକେ ମୋର ଆପଣଙ୍କୁ ପ୍ରଶ୍ନ ରହିବ।
ବା
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି କିମ୍ବା କୋଭିଡ ଯୋଦ୍ଧାଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ତ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ, କିନ୍ତୁ ସେମାନଙ୍କର ସୁରକ୍ଷା ନେଇ, ଫ୍ରଣ୍ଟଲାଇନରେ ସେମାନେ କାମ କରୁଛନ୍ତି ଏବଂ ଫ୍ରଣ୍ଟଲାଇନରେ ସେମାନେ ହିଁ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ସଂକ୍ରମିତ ହେଉଛନ୍ତି। ବିଭିନ୍ନ ଅଞ୍ଚଳରେ କୋଭିଡ ଯୋଦ୍ଧାମାନେ ବହୁ ସଂଖ୍ୟାରେ ସଂକ୍ରମିତ ହେଉଥିବା ଚିହ୍ନଟ ହେଉଛନ୍ତି। ତ ସେମାନଙ୍କର ସୁରକ୍ଷା ନେଇ ଯାହା ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନେଇ ଆପଣ ସନ୍ତୋଷ ବ୍ୟକ୍ତ କରୁଛନ୍ତି କି ନା ସେଥିରେ ଆଉ କିଛି ଆପଣ ଚେଞ୍ଜେସ୍ ଆଶା କରୁଛନ୍ତି, ଆଉ କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ନା, ସରକାର ଯାହା କରିବା କଥା କରୁଛନ୍ତି, କିନ୍ତୁ ଆହୁରି ଅନେକ ଜିନିଷ କରିବାର ଅଛି। ଏବେ ବି ଅନେକ ଜାଗାରେ ପିପିଇ କିଟ୍ ଠିକ୍ ଟାଇମ୍ରେ ମିଳୁନି, ସେମାନଙ୍କୁ ପ୍ରୋଟେକ୍ସନ୍ ମିଳୁନି, ସେମାନଙ୍କର ୱାର୍କ ଟାଇମିଂ ଠିକ୍ ଭାବରେ ହେଇପାରୁନି। ଆଜି ବି ଆପଣ ଦେଖିବେ, ଆଜି କେତେଜଣ ଡାକ୍ତର ପୁଣି ସଂକ୍ରମିତ ହେଇଛନ୍ତି। ସାରା ଦେଶରେ ବର୍ତ୍ତମାନ 90 ଡାକ୍ତର ମୃତ୍ୟୁବରଣ କଲେଣି, ବହୁତ ପାରାମେଡ଼ିକାଲ ସଂକ୍ରମିତ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଯେ ସରିଗଲା କାମ ମୁଁ ଜାଣୁନି। ତାଙ୍କୁ ଆହୁରି ପ୍ରୋଟେକ୍ସନ୍ ଦରକାର, ତାଙ୍କ ପାଇଁ ଆହୁରି ସୁରକ୍ଷା ଦରକାର। ତାଙ୍କ ପାଇଁ ଭବିଷ୍ୟତରେ ସେମାନଙ୍କର ଯଦି କାହାର ମୃତ୍ୟୁ ହୁଏ, ତାଙ୍କ ଫ୍ୟାମିଲି ପାଇଁ କିଛି ସୁରକ୍ଷା କରିବା ଦରକାର। ଏସବୁ ପାଇଁ ଆହୁରି ବହୁତ କିଛି କରିବାକୁ ପଡ଼ିବ। ଆମର ସବୁ କିଛି ସରିଗଲା ବୋଲି ଭାବିବାକୁ ପଡ଼ିବନି। ସେମାନଙ୍କ ପାଇଁ ଅନେକ ଅନେକ କାମ କରିବାକୁ ପଡ଼ିବ ଏବଂ ଡାକ୍ତରମାନଙ୍କର ପ୍ରଥମ କଥା ହେଲା ମନୋବଳକୁ ଆମେ ଦୃଢ଼ ରଖିବାକୁ ପଡ଼ିବ। ସେମାନେ ଯଦି ଆଗରେ ନ ରହିବେ, ସେମାନଙ୍କର ଜୋଶ ଯଦି ନ ରହିବ, ତାହେଲେ ସେମାନେ କେବେ ଆମେ ଏ ଯୁଦ୍ଧରେ ଆମେ କେବେ ବିଜୟ ଲାଭ କରିବା ନାହିଁ। ତେଣୁ ସେମାନଙ୍କର ସୁରକ୍ଷା ନିହାତି ନିହାତି ଦରକାର।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ଯେତେବେଳେ ଲକଡାଉନ ପ୍ରୋସେସ ପ୍ରଥମେ ଫଲୋ କରାଗଲା, ପ୍ରଥମେ ତିନିଟି ପର୍ଯ୍ୟାୟରେ ବିଭିନ୍ନ ସମୟ ସୀମା ବଢ଼ାଯାଇ 70 ଦିନର ଯେଉଁ ଲକଡାଉନ କରାଯାଇଥିଲା ରାଜ୍ୟରେ, ଏବଂ ସେ ସମୟରେ ଗୋଟିଏ ଜିନିଷ ମାର୍କ କରାଗଲା, ଆପଣ ମଧ୍ୟ ସେ ଜିନିଷଟି ଅନୁମାନ କରିପାରିଥିବେ କିମ୍ବା ଲକ୍ଷ୍ୟ କରିପାରିଥିବେ କି ଏହି ସମୟ ଭିତରେ ରାଜ୍ୟ ସରକାର ଉପଲବ୍ଧ ମାନେ ସେଟା ଅନୁଭବ କଲେ କି କୌଣସି ପ୍ରକାର ଆର୍ଥିକ କଟକଣାକୁ ଏତେ ମାତ୍ରାରେ ରେଷ୍ଟ୍ରିକ୍ଟ କରିକି ରଖି ହେବ ନାହିଁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ସ୍ଥିତିରେ ସୁଧାର ଆଣିବାକୁ ଚେଷ୍ଟା କରାଗଲା, ଧୀରେ ଧୀରେ କୋହଳ କରାଗଲା ସ୍ଥିତି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଆର୍ଥିକ ବ୍ୟବସ୍ଥାକୁ ସୁଧାରିବାକୁ ଯିବା ବେଳକୁ ଏପଟରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଆଉ କେମିତି ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ନା ଲୋକ ସଚେତନତା ହିଁ ପ୍ରାଧାନ୍ୟ ବହନ କରୁଛି ଏଥିରେ?
ନାଇଁ, ଆମର ଯେଉଁ ପ୍ରଥମେ ଜାତୀୟ ସ୍ତରରେ ମାର୍ଚ୍ଚ 24ରୁ ଲକଡାଉନ 1 ଘୋଷଣା କରାଗଲା ଏବଂ ତାପରେ ପରେ ସେ ଯେଉଁ ସବୁ ବଢ଼େଇକି ଚାଲିଲା, ଆର୍ଥିକ କ୍ଷତି ସରକାରଙ୍କର ବି ହେଇଛି, ଲୋକଙ୍କର ବି ହେଇଛି, ଗରିବ ଲୋକଙ୍କର ସବୁଠାରୁ ବେଶୀ ହେଇଛି। ସରକାର ଆର୍ଥିକ ପରିସ୍ଥିତିକୁ ଭଲ ଭାବେ ପରିଚାଳନା କରିବା ପାଇଁ ବି ଚାହୁଁଛନ୍ତି ଏବଂ ତାଠାରୁ ଅଧିକା ପରିଚାଳନା କରିବା ପାଇଁ ଚାହୁଁଛନ୍ତି କୋଭିଡର ପରିସ୍ଥିତିକୁ। ଯେମିତି ଦେଖନ୍ତୁ, ବର୍ତ୍ତମାନ 4ଟି ଜିଲ୍ଲାରେ ଆମ ରାଜ୍ୟର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଦିଆଯାଇଛି ବା ଅନ୍ୟ କେତେ ଜଣ ଅନ୍ୟ କେତେ ଜିଲ୍ଲା ବି କେତେ ସହର ବି ପରେ ସବୁ ସାମିଲ ହେଲେଣି। କୋଭିଡକୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି ଏବଂ ଦିଆଯାଉଛି ଯେ ଆମକୁ କେମିତି କୋଭିଡ-19କୁ ନିୟନ୍ତ୍ରଣ କରାଯିବ, କରୋନା ଭାଇରସକୁ। କିନ୍ତୁ ଠିକ ସେଇ ସମୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ଯେଉଁ ସାଧାରଣ ଜନତା ଅଛନ୍ତି, ଆମର ଯେଉଁ ଅର୍ଥନୈତିକ ଅର୍ଥନୀତି ଅଛି, ଆମର ଯେଉଁ ବ୍ୟବସ୍ଥା ଅଛି, ସେ ଅର୍ଥନୀତିକ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଉଛି। ମୁଁ ଭାବୁଛି ଏଇଟା ଯେମିତି ଭାବେ ସରକାର ବର୍ତ୍ତମାନ ପରିଚାଳନା କରୁଛନ୍ତି, ତାଙ୍କର ନଜର ଦିଟାଙ୍କ ଜିନିଷରେ ସାଇମଲଟେନିୟସଲି ଅଛି ଏବଂ ସେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକି ଯାଉଛନ୍ତି। ଆମକୁ ରୋଗକୁ ପ୍ରତି ପ୍ରିଭେଣ୍ଟ କରିବାକୁ ପଡ଼ିବ, ମ୍ୟାନେଜ କରିବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ ତ ଆମେ ଏଲିମିନେଟ୍ କରିପାରିବାନି ଟୀକା ନ ବାହାରିବା ପର୍ଯ୍ୟନ୍ତ। ଏବଂ କୌଣସି ଗରିବ ଲୋକ, କାରଣ ଯେତେବେଳେ ଲକଡାଉନ ହେଇଯାଉଛି, ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ଦରମାଟା ଠିକ ଭାବରେ ମିଳୁଛି। ଯେଉଁମାନେ ଡେ ଟୁ ଡେ କାମ କରିକି ଚଳନ୍ତି, ଛୋଟ ଦୋକାନ କରିକି ଚଳନ୍ତି, ମଜୁର ଲାଗିକି ଇଏ କରନ୍ତି ବା ଅନ୍ୟାନ୍ୟ ସବୁ ଜିନିଷ ଅଛି, ତାଙ୍କ ଅବସ୍ଥା ଖରାପ ହେଇଯାଉଛି। କିଏ ଛୋଟ ଛୋଟ ଇଏ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ କଠିନ ଜିନିଷ। ଆଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଆଉ ମଝିରେ ରାସନ ବି ଦେଇ ଦିଆଗଲା, ଏବେ ବି କାଲି ବି ସରକାର ଘୋଷଣା କରିଛନ୍ତି ନଭେମ୍ବର ପର୍ଯ୍ୟନ୍ତ ରାସନ ଦିଆଯିବ, ଆଉ ଆପଣଙ୍କର ବାୟୋମେଟ୍ରିକ ଇଏ ବି ଦରକାର ହବନି। ଆ ଦ୍ୱାରା କିଛି ନା କିଛି ସେମାନେ କରୁଛନ୍ତି ଯେ ଯୋଉ ଗରିବ ଲୋକ ଅଛନ୍ତି ସେମାନେ ଲକଡାଉନ ଦ୍ୱାରା କରୋନା ଭାଇରସର ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଦ୍ୱାରା ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ରୋଜଗାର ତ ପ୍ରଭାବିତ ହୋଇଛି, କିନ୍ତୁ ତାଙ୍କ ପରିବାରର ବେଶୀ କ୍ଷତି ନ ହୁଏ, ଏକଥା ଆମ ରାଜ୍ୟ ସରକାର କରୁଛନ୍ତି।
ବିଲକୁଲ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ପ୍ରଥମେ ଆମେ ଦେଖିଥିଲୁ ଦେଶର ସବୁଠାରୁ ବଡ଼ ବସ୍ତି ଧାରାବୀରେ ଯେତେବେଳେ ସଂକ୍ରମଣ ବଢ଼ିଥିଲା ଏବଂ ସେତେବେଳେ ବି ପ୍ରଶାସନିକ ସ୍ତରରେ କେନ୍ଦ୍ର ସରକାରଙ୍କର ମଧ୍ୟ ମୁଣ୍ଡବିନ୍ଧା ବଢ଼ିଯାଇଥିଲା, କାହିଁକିନା ଗୋଟେ ବସ୍ତିରେ ସଂକ୍ରମଣ ହେବା ପରେ କେତେ ମାତ୍ରାରେ ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବ ତାହା ଅନୁମାନ ବି କରାଯାଇ ନପାରେ। ସେମିତି ଭୁବନେଶ୍ୱରରେ ବର୍ତ୍ତମାନ ଯେତେ ଗୁଡ଼ିଏ ବସ୍ତି ଅଛି, ସେଠାରେ ଯେଉଁପରି ଭାବରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତାହା ମଧ୍ୟ ପ୍ରଶାସନିକ ସ୍ତରରେ ଗୋଟେ ମୁଣ୍ଡବିନ୍ଧା। ତାକୁ କେମିତି କ'ଣ ରୋକାଯାଇପାରିବ, ସେ ନେଇକି ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଗତକାଲି ବସ୍ତିର ଯୋଉ ପରିଚାଳନା ବିଷୟରେ ଭୁବନେଶ୍ୱରର ହଉ, କଟକର ହଉ, ଅନ୍ୟାନ୍ୟ ସହରର ହଉ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଖାସ କରିକି ଖୋର୍ଦ୍ଧା ଆଉ କଟକ ଜିଲ୍ଲାର ବିଷୟରେ ରିଭ୍ୟୁ କରିଥିଲେ। ଆଜି ବି ସେ ରାଉରକେଲା ସହର ବିଷୟରେ ବି ରିଭ୍ୟୁ କରିପାରନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଯେ ବସ୍ତି ବିଷୟରେ ଏହା ଯେ ବସ୍ତିରେ ପପୁଲେସନ ଡେନ୍ସିଟି ଅଛି, ବସ୍ତିରେ ଯେକୌଣସି ସଂକ୍ରମିତ ରୋଗ ହଉ, କରୋନା ହଉ, ମ୍ୟାଲେରିଆ ହଉ, ଡେଙ୍ଗୁ ହଉ, ଆଉ ଯାହା ବି ହଉ, ଫ୍ଲୁ ହଉ, ଅନ୍ୟାନ୍ୟ ଜ୍ୱର ହଉ, ସବୁ ଶୀଘ୍ର ଶୀଘ୍ର ବଢ଼ିଯିବାର ଅଛି। ବସ୍ତି ବିଷୟରେ ବର୍ତ୍ତମାନ ଆଗରୁ ସରକାରଙ୍କୁ ବହୁତ କରିବାର ଥିଲା, ଖାସ କରିକି ନଗର ଉନ୍ନୟନ ବିଭାଗକୁ। ଧାରାବୀ ଉଦାହରଣ ଆପଣ ଦେଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଭାବେ ଏତେ ବଡ଼, ମାନେ ମୋତେ ଲାଗୁଛି ସେଠି ଗୋଟେ ଏତେ ବଡ଼ ସ୍ଲମ୍ ସେଠି ସେମାନେ କଲେ, ଦିଲ୍ଲୀରେ ବି ସେମାନେ କରୁଛନ୍ତି। ସେଠି ଗୋଟେ ଅଛି ଜେଜେ କ୍ଲଷ୍ଟର, ସେଠି ଗୋଟେ ଅଛି ଆପଣଙ୍କର ଯୋଉ ସ୍ଲମ୍ ଉପରେ, ନିଶ୍ଚିତ ଭାବେ ସ୍ଲମ୍ ଉପରେ ଫୋକସ୍ କରିକି କରୋନା ନିୟନ୍ତ୍ରଣର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ଆଉ ମୋତେ ଲାଗୁଛି ଏ ଫୋକସ୍ ପୁରା ଏ ବର୍ଷ ଶେଷ ପର୍ଯ୍ୟନ୍ତ ସରକାରକୁ ରଖିବାକୁ ପଡ଼ିବ ଏବଂ ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ସରକାର କରୁନାହାନ୍ତି ବା କରିବେନି। ଯେହେତୁ ବହୁତ ଗରିବ ଲୋକ ରହୁଛନ୍ତି ବସ୍ତିରେ ଏବଂ ସେମାନେ ବାହାରୁ ଆସିକି ରୁହନ୍ତୁ ବା ଏଠାରୁ ରୁହନ୍ତୁ, ଏବଂ ସେଠାରେ ବସ୍ତିର ରହିବାର ଅବସ୍ଥା ବହୁତ ଖରାପ, ସେଠିକାର ସାନିଟେସନ ସିଚୁଏସନ ବି ବହୁତ ଖରାପ। ଲୋକ ଛୋଟ ଛୋଟ ଘର କରୁଛନ୍ତି, ତା ଉପରେ ସବୁ ଟାୟାର ପକେଇ ଦେଇଛନ୍ତି। ଟାୟାରକୁ କାହିଁକି ପକେଇଛନ୍ତି ନା ସେମାନେ ଘରକୁ ଇଏ ଛାତକୁ ତାଙ୍କର ଯୋଉ ଉପରେ ଅଛି ତାକୁ ଟିକେ ଭଲ ଭାବେ ଷ୍ଟ୍ରଙ୍ଗ କରିବେ ବୋଲି। ସେ ଟାୟାର ଭିତରେ ସବୁ ପାଣି ପଶି ଯାଉଛନ୍ତି, ପାଣି ପଶିକି ତା ଦେହରେ ମଶା ସବୁ ହଉଛନ୍ତି। ଏକଥା କ'ଣ ବିଏମସି ଜାଣିନି ନା ଆଗରୁ ସେମାନେ କରୁନାହାନ୍ତି? ତେଣୁକରି ମୋତେ ଲାଗୁଛି ବସ୍ତି ଅଞ୍ଚଳରେ ସରକାର ଯେତିକି କାମ କରୁଛନ୍ତି ୱାର ଫୁଟିଂରେ, ଭୁବନେଶ୍ୱରରେ ବସ୍ତି, କଟକର ବସ୍ତି, ସବୁ ସହରରେ ବସ୍ତିରେ ନଗର ଉନ୍ନୟନ ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ଏବଂ ସମସ୍ତଙ୍କୁ, ଜେନେରାଲ ଆଡମିନିଷ୍ଟ୍ରେସନକୁ ଏଥିରେ ଆହୁରି ସଜାଗ ହେବାର ଅଛି।
ବିଲକୁଲ। ଡାକ୍ତର ମିଶ୍ର, ଟିକେ ଯଦି ଚିକିତ୍ସା ପଦ୍ଧତିକୁ ଆସିବା, ବର୍ତ୍ତମାନ ପ୍ଲାଜମା ଥେରାପି ବିଭିନ୍ନ ଅଞ୍ଚଳରେ ଆରମ୍ଭ କରାଗଲାଣି, କଟକ ହେଉ, ଭୁବନେଶ୍ୱରରେ ହେଉ କିମ୍ବା ଗଞ୍ଜାମରେ ହେଉ, କିଛିଟା ପ୍ଲାଜମା ସେମାନଙ୍କୁ ପ୍ଲେଟଲେଟ୍ ଦିଆଯାଉଛି ଏବଂ ସେମାନେ ସକ୍ସେସଫୁଲି ତାକୁ ଟ୍ରିଟମେଣ୍ଟ କରିବା ପାଇଁ କେତେକାଂଶରେ ବର୍ତ୍ତମାନ ସକ୍ଷମ ହେଉଛନ୍ତି। କିନ୍ତୁ ଏଇଟା କେତେ ଦୂର ସୁଫଳ ଦେଇପାରିବ, ଯେହେତୁ ନିର୍ଦ୍ଦିଷ୍ଟ ଗୋଟିଏ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ଷ୍ଟେଜ ପର୍ଯ୍ୟନ୍ତ ହିଁ ଟେଷ୍ଟ କରାଯାଇ ସାରିଛି, କେତେ ଦୂର ସୁଫଳ ଦେଇପାରିବ ସେ ନେଇକି କିଛି ବି ଆସ୍ୟୁରିଟି ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ନୂଆ ଚିକିତ୍ସା ପ୍ଲାଜମା ଥେରାପି। ପ୍ରଥମେ ବମ୍ବେ, ଦିଲ୍ଲୀରେ ଆରମ୍ଭ ହେଲା। ବୋଧହୁଏ ଏଇଟା ଭାରତରେ ତୃତୀୟ ଜାଗା ଯେଉଁଠିକି ଆମେ ଏଇଟା ଆରମ୍ଭ କରିଛେ ଏବଂ ଆର ସୁଫଳ ନିଶ୍ଚିତ ଭାବରେ ମିଳିସାରିଛି, ଓଡ଼ିଶାରେ ବି ମିଳିସାରିଛି। 6 ଜଣ ପେସେଣ୍ଟ ପାଖରେ ପ୍ରଥମେ ଟ୍ରାଏଲ୍ କରାଯାଇଥିଲା। ସେଥିରୁ 4 ଜଣ ପେସେଣ୍ଟ ଯେଉଁମାନେ କି ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଅକ୍ସିଜେନରେ ଥିଲେ, ସେମାନେ ଅକ୍ସିଜେନ ମୁକ୍ତ ହୋଇଛନ୍ତି, ଭେଣ୍ଟିଲେଟର ମୁକ୍ତ ହୋଇଛନ୍ତି। ତେଣୁ ଏଇଟା ଗୋଟେ ନୂଆ ଥେରାପି, ଯେଉଁ ଥେରାପିରେ ଆମେ ଚେଷ୍ଟା କରୁଛେ ପେସେଣ୍ଟ ଦେହରେ ଆଣ୍ଟିବଡି ସୃଷ୍ଟି କରିବା, ଯେଉଁମାନେ ସୁସ୍ଥ ହୋଇଯାଇଛନ୍ତି କରୋନାରୁ ଏବଂ ସେମାନଙ୍କର ପ୍ଲାଜମା ନେଇକରି ଆମେ ରୋଗୀମାନଙ୍କୁ ଦେଉଛେ ଏବଂ ସେଇ ରୋଗୀମାନଙ୍କୁ ଦେଉଛେ ଯେଉଁମାନେ କି ଅତିମାତ୍ରାରେ ସଂକ୍ରମିତ ହୋଇଯାଇଛନ୍ତି, ଯେଉଁମାନଙ୍କ ଅବସ୍ଥା ଅତି ଖରାପ ଅଛି, ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି, ଅକ୍ସିଜେନରେ ଅଛନ୍ତି। ଏଇଟା ବର୍ତ୍ତମାନ ଟ୍ରାଏଲରେ ନିଆଯାଉଛି। ଭୁବନେଶ୍ୱରରେ ଆରମ୍ଭ ହେଇଛି, କଟକରେ ଆରମ୍ଭ ହେଇଛି ଏବଂ ଗତକାଲି ବ୍ରହ୍ମପୁରରେ ବି ଆରମ୍ଭ ହେଇଛି। ତେଣୁ ମୁଁ ଆଶା କରିବି ଏ ନୂଆ ଚିକିତ୍ସାର ସୁଫଳ ଆମେ ନିଶ୍ଚିତ ପାଇବା। ଆଟଲିଷ୍ଟ ଯେଉଁମାନେ ମୃତ୍ୟୁମୁଖୀ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଅତି ସାଂଘାତିକ ଅଛି, ସେମାନଙ୍କ ପାଖରେ ଆମେ ଏଇଟାକୁ ଚେଷ୍ଟା କରିପାରିବା ଏବଂ ପ୍ଲାଜମା ଦେବା ପାଇଁ ବର୍ତ୍ତମାନ ବହୁତ ଡୋନର ବି ବାହାରିଲେଣି ଓଡ଼ିଶାରେ।
ଆଚ୍ଛା ଡାକ୍ତର ମିଶ୍ର, ମୁଁ ଏଇଟା କୌତୂହଳ ବଶତଃ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଡାକ୍ତର ମିଶ୍ର କି ପ୍ଲାଜମା ଥେରାପି, ପ୍ଲାଜମା ଟ୍ରିଟମେଣ୍ଟ ଯାହା କରାଯାଉଛି ବର୍ତ୍ତମାନ, ଯଦି ରୋଗୀଟିଏ ଟିକେ ସୁସ୍ଥ ଅବସ୍ଥା ଆଡ଼କୁ ଗତି କରୁଛି, ଯେମିତି ଆପଣ କହିଲେ ଭେଣ୍ଟିଲେଟର କଢ଼ାଯାଇଛି ଏବଂ ଟିକେ ସୁସ୍ଥ ହେବାକୁ ବର୍ତ୍ତମାନ ରୋଗୀ ସେ ପର୍ଯ୍ୟାୟରେ ଅଛି, ଟିକେ ସୁସ୍ଥ ହେଉଛି, କିନ୍ତୁ ଦେହରେ କେତେ ମାତ୍ରାରେ ଆଣ୍ଟିବଡି କ୍ରିଏଟ୍ ହେଇପାରିବ, କିନ୍ତୁ କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ତାର ଇମ୍ୟୁନିଟି ଅଧିକ ମାତ୍ରାରେ ବଢ଼ିପାରିବ କିମ୍ବା ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ କରୋନା ସଂକ୍ରମଣ ହେବ କି ନାହିଁ, ଏସବୁ ନେଇକି କିଛି ବି ପଜିଟିଭ ରେସ୍ପନ୍ସ ଆସିଲାଣି କି?
ପରୀକ୍ଷା, ନୂଆ ଚିକିତ୍ସା ଏବଂ ଥରେ ଯଦି ଜଣଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଲା, ସେ ଆଣ୍ଟିବଡିର ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ ତା ଦେହରେ। ଯଦି ଜଣଙ୍କର ଅକ୍ସିଜେନ୍ ଦରକାର ହେଉନି ଏବଂ ଭେଣ୍ଟିଲେଟର ଦରକାର ହେଉନି, ତାମାନେ ସେ ଭଲ ଆଡ଼ିକି ଗତି କରୁଛି। ଏବଂ ଯଦି ସେ ଖରାପ ଆଡ଼ିକି ଗତି କରିବ, ତାହେଲେ ତାର ମଲ୍ଟି ଅର୍ଗାନ ଫେଲୁଅର ହେବ, ଯାହାକି କଜ୍ ଅଫ୍ ଡେଥ୍, ଯେଉଁଥିପାଇଁ କି ବହୁତ କରୋନା ପେସେଣ୍ଟ ମୃତ୍ୟୁ କବଳକୁ ଯାଉଛନ୍ତି। ତେଣୁକରି ଆଣ୍ଟିବଡି ସୃଷ୍ଟି ନିଶ୍ଚିତ ଭାବରେ ହେଉଛି ଏବଂ ସେଇ ଆଣ୍ଟିବଡି ଥରେ ସୃଷ୍ଟି ହେଲେ ଆମେ ଆଶା କରୁଛୁ, ଯେମିତି ଭ୍ୟାକ୍ସିନେସନ୍ ଦିଆଯାଉଛି, ଭ୍ୟାକ୍ସିନେସନ୍ ଦେବାର ପ୍ରିନ୍ସିପଲ୍ କ'ଣ? ଆମେ ଦେହରେ ଆଣ୍ଟିବଡି ସୃଷ୍ଟି କରୁଛେ, ସବୁ ଆଣ୍ଟିବଡି ସୃଷ୍ଟି ହେଉଛି, ଟି ସେଲ୍ ସୃଷ୍ଟି ହେଉଛି ଏବଂ ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମ ଶରୀରରେ ଯେତେବେଳେ ବଢ଼ୁଛି, ସେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। ସେ ରୋଗ ପ୍ରତିରୋଧକ ଶକ୍ତି ହୁଏତ ଲାଇଫ୍ ଟାଇମ୍ ପାଇଁ ହେଇପାରେ କିମ୍ବା ବହୁତ ଦିନ ପାଇଁ ହେଇପାରେ କିମ୍ବା ଏମିତି ହେଇପାରେ, ଯଦି ଆଉ ଥରେ ସେ ରୋଗ ଆକ୍ରମିତ ହୁଏ, ତାହା ଅତି ସାଧାରଣ ଭାବରେ ହେବ, ଯାହାକି ଏତେ ମାରାତ୍ମକ ହେବ ନାହିଁ। ତେଣୁକରି ପ୍ଲାଜମା ଥେରାପି ଏକ ନୂଆ ଚିକିତ୍ସା ଏବଂ ଏହା ଏକ ନୂଆ ଆହ୍ୱାନ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଫଳବତୀ ହେବ, କାରଣ ଦିଲ୍ଲୀରେ ତ ବର୍ତ୍ତମାନ ଏଇଟା ପ୍ରମାଣିତ ହୋଇସାରିଛି, ବମ୍ବେରେ ପ୍ରମାଣିତ ହୋଇଯାଇଛି ଏବଂ ବର୍ତ୍ତମାନ ଆପଣ ଦେଖିବେ ଦିଲ୍ଲୀର ଅବସ୍ଥା ଆସ୍ତେ ଆସ୍ତେ ଭଲ ଆଡ଼ିକି ଗତି କରୁଛି। ଯାହା ମୋ ପୂର୍ବରୁ କୁହାହେଲା ଯେ ଧାରାବି ସେଇଟା ଗୋଟେ ଏକ୍ଜାମ୍ପଲ୍ ଏବଂ ଦିଲ୍ଲୀରେ ବର୍ତ୍ତମାନ ସେମାନେ କରୁଛନ୍ତି ମୋର୍ ଟେଷ୍ଟ। ବର୍ତ୍ତମାନ ଦିନକୁ 20,000ରୁ ବେଶୀ ଟେଷ୍ଟ ହେଉଛି ଦିଲ୍ଲୀରେ ଏବଂ ଲୋକଙ୍କୁ ଟ୍ରେସିଂ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ପ୍ଲାଜମା ଥେରାପି ବି ଦିଆଯାଉଛି। ଏବଂ ଓଡ଼ିଶାରେ ଯଦି ସେଇଆ କରାଯାଏ, ମୁଁ ନିଶ୍ଚିତ ଯେ ଭବିଷ୍ୟତରେ ଆମେ ଭଲ ଫଳ ପାଇବା। ଏବଂ ଯେଉଁ ଆପଣ କହିଲେ ବସ୍ତି, ଓଡ଼ିଶାରେ ଯେଉଁ ବସ୍ତି, ସେଥିରେ ବର୍ତ୍ତମାନ ସର୍ଭେଲାନ୍ସ କରାଯାଉଛି, ସ୍କ୍ରିନିଂ କରାଯାଉଛି ଏବଂ ସରକାର ୱାର୍ ଫୁଟିଂ ମେଜରରେ ତାକୁ ଆରମ୍ଭ କରିଦେଇଛନ୍ତି ତାର ଚିକିତ୍ସା। ଏବଂ ମୁଁ ଭାବୁଛି ଆମେ ଏତେ ଦୂର ଯାଇନେ, ଆମେ ବର୍ତ୍ତମାନ ଯାଏଁ ବି କମ୍ୟୁନିଟି ଇନଫେକ୍ସନକୁ ଯାଇନେ, ଏସବୁ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ବଡ଼ କଥା ହେଲା ଆମ ଭିତରେ ସଚେତନତା ଦରକାର। ସରକାର ସବୁ କରିପାରିବେ ନାହିଁ, ସରକାର କେବଳ ଆମକୁ ବାଟ ଦେଖେଇବେ। ଆମେ ଯଦି ସରକାରଙ୍କର ନୀତି ନିୟମ ନିର୍ଦ୍ଦେଶ ତାକୁ ପାଳନ କରିବା ଏବଂ ସଚେତନ ରହିବା, ଘରେ ରହିବା ଏବଂ ତାହେଲେ କୋଭିଡ଼ ଆମଠାରୁ ଦୂରକୁ ଚାଲିଯିବ। କିନ୍ତୁ ଯଦି ଆମେ ସରକାରଙ୍କର ନୀତି ନିୟମକୁ ପାଳନ କରିବାନି, ତାହେଲେ ବୋଧହୁଏ ଏଇଟା କଷ୍ଟ ହେବ। ଏବଂ ମୋର ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ ଯେ ସେ ଏସବୁ ଜିନିଷ ଫଲୋ କରନ୍ତୁ, ସଚେତନ ରୁହନ୍ତୁ ଏବଂ ରୋଗୀକି ଡରନ୍ତୁ, କିନ୍ତୁ ରୋଗକୁ ଡରନ୍ତୁନି, ରୋଗକୁ ସାମ୍ନା କରନ୍ତୁ। ଏବଂ ମୁଁ ସଦାବେଳେ ଗୋଟିଏ ଜିନିଷ କହିଛି ଯେ କୋଭିଡ଼-19 ଗୋଟେ ସ୍ୱାଭିମାନୀ ରୋଗ, ସେ ଭାଇରସ କେବେ ଆପଣଙ୍କ ଘରକୁ ଆସିବନି। ଯଦି ଆପଣ ତାକୁ ନ ଡାକିବେ, ସେ କେବେ ଆପଣଙ୍କ ଘର ବାରଣ୍ଡା ଅତିକ୍ରମ କରି ଘର ଭିତରେ ପ୍ରବେଶ କରିବ ନାହିଁ।
ମାନେ ନିଜେ ସଚେତନ ରହିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟ ମଧ୍ୟ ସେ ଡିମାଣ୍ଡ କରୁଛି ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ ନିଜେ କରିବାର ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ଆମେ ରାଜ୍ୟ ସରକାରଙ୍କ ଯେତେଗୁଡ଼ିଏ ପଦକ୍ଷେପ ଦେଖିଛେ, ସବୁଗୁଡ଼ିଏ ପଦକ୍ଷେପକୁ ବହୁତ ପ୍ରଶଂସା ମଧ୍ୟ କରାଯାଇଛି। ଏମିତିକି ଦେଶରେ ହେଉ କିମ୍ବା ଅନ୍ୟ ଦେଶମାନଙ୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଗୁଡ଼ିକୁ, ପ୍ରତ୍ୟେକ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଲକଡାଉନ ହେଉ, ସଟଡାଉନ ହେଉ କିମ୍ବା ବିଭିନ୍ନ କଟକଣା, ଏସବୁ କଟକଣା ଆଗାମୀ ସମୟରେ ବଳବତ୍ତର ରହିବ ନା ସେଥିରେ କିଛି କୋହଳ ଆପଣ ଆଶା କରୁଛନ୍ତି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ମତେ ଲାଗୁଛି ବର୍ତ୍ତମାନ ଯୋଉ କଟକଣା ଅଛି ଜୁଲାଇ 31 ପର୍ଯ୍ୟନ୍ତ, ଖାସ କରିକି ଆମେ ମାନେ କଟକଣା ବିଷୟରେ ଜାଣିଛନ୍ତି। ଆଗକୁ କଟକଣା କୋହଳ ହବ କି ଆହୁରି କଡ଼ାକଡ଼ି ହବ, ଏଇଟା ନିର୍ଭର କରୁଛି ଆମମାନଙ୍କର, ଆମେ ଯୋଉ ସବୁ ଲୋକ ରହିଲୁ, ଓଡ଼ିଶାର 4.5 କୋଟି ବା ପାଖାପାଖି ପପୁଲେସନ ହେଇପାରେ, ବା ଯୋଉ 3-4 କୋଟି ଲୋକ, 3-4 କୋଟି ଲୋକ ଯୋଉ ଆମେ ସବୁ ରହିଲୁ, ଆମମାନଙ୍କ ଉପରେ ନିର୍ଭର କରୁଛି। ଆମେ ଯୋଉ କଥା ପୂର୍ବରୁ ମିଶ୍ର ସାର୍ କହିଲେ, ଡକ୍ଟର ମିଶ୍ର, ଯେ ଆମେ ଯଦି ସରକାରଙ୍କ ସହିତ ତାଳରେ ତାଳ ମିଳେଇକି, କାନ୍ଧରେ କାନ୍ଧ ମିଳେଇକି ସହଯୋଗ କରିବା, ନିଶ୍ଚିତ ଭାବେ ସରକାର ଚାହିଁବେ କଟକଣା କୋହଳ କରାଯାଉ। ଆମେ ଯଦି ଅମାନିଆ ହେଇକି ଅଯଥାରେ ଭିଡ଼ କରିବା, ମାସ୍କର ବ୍ୟବହାର କରିବାନି ବା ଗାମୁଛାର ବ୍ୟବହାର କରିବାନି, ବୟସ୍କ ଲୋକମାନଙ୍କୁ ବାହାରକୁ ପଠେଇବା, ଯାହା ଯାହା ଗାଇଡଲାଇନ ସରକାର କରିଛନ୍ତି ତାକୁ ଆମେ ନଜର ଅନ୍ଦାଜ କରିବା, ଏମିତି ଯଦି ପରିସ୍ଥିତି ହବ ରୋଗ ବଢ଼ିବ। ଆଉ ରୋଗ ଯଦି ବଢ଼ିବ, ସରକାର କଠୋର ନୀତି ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ଯଦିଓ ଆ ଦ୍ୱାରା ଆମର ଇକୋନୋମିକ ବା ଆର୍ଥିକ କ୍ଷତି ହେଇପାରେ। ତେଣୁକରି ଏ ସବୁ ପ୍ରଶ୍ନର ଉତ୍ତର ଜୁଲାଇ 31 ତାରିଖ ଠିକ ଭାବେ ସରକାର ଦେଇପାରିବେ ବା ଆମେ ଜାଣିପାରିବା। ଆଉ ଏଥିପାଇଁ ଯାହା ବି ନିଷ୍ପତ୍ତି ହବ, ଆମେମାନେ ଦାୟୀ ରହିବା, ସାଧାରଣ ଲୋକ ଦାୟୀ ରହିବେ, ଖାସ କରିକି ଯୋଉ ଯୁବପିଢି ଅଛନ୍ତି।
ବିଲକୁଲ ରାଜ୍ୟ ସରକାର ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶର ଅନୁପାଳନ କରିବା ସାଧାରଣ ଲୋକଙ୍କ ଉପରେ ନିର୍ଭର କରୁଛି, ଆମମାନଙ୍କ ଉପରେ ନିର୍ଭର କରୁଛି। ଆମେମାନେ ସଚେତନ ରହିଲେ ହିଁ ଆମେମାନେ ସଂକ୍ରମଣକୁ ରୋକିପାରିବା, ସଂକ୍ରମଣର ସେ ଚେନ୍କୁ ଆମେମାନେ ବ୍ରେକ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।